ରାୟଗଡ଼ା ଜିଲ୍ଲାରୁ ଆଜି 27 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ 13 ଜଣ ପୁରୁଷ ଏବଂ 14 ଜଣ ମହିଳା ଅଛନ୍ତି। ଏହି 27 ଆକ୍ରାନ୍ତଙ୍କ ମଧ୍ୟରୁ 13 ଜଣ ରାୟଗଡ଼ା ସହରରୁ, ଗୁଡାରୀରୁ 5, ଗୁଣୁପୁରରୁ 3, ରାୟଗଡ଼ା ବ୍ଲକରୁ 3 ଜଣ, କଲ୍ୟାଣସିଂହପୁର ଏବଂ ରାମନାଗୁଡ଼ାରୁ ଜଣେ ଲେଖାଏଁ ଅଛନ୍ତି। ସମସ୍ତ ଆକ୍ରାନ୍ତ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ। ଆକ୍ରାନ୍ତ ଚିହ୍ନଟ ହୋଇଥିବା ଅଞ୍ଚଳଗୁଡ଼ିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସେହିପରି ଜଣେ କରୋନା ଯୋଦ୍ଧା ମଧ୍ୟ କୋଭିଡ୍ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କରୋନାରେ ରାୟଗଡ଼ା ସହରର ଆଜି ଜଣେ 45 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି।
ରୁରାଲରୁ 3, କେସିଂପୁରରୁ 1, ଗୁଣୁପୁର ଅର୍ବାନରୁ 3, ଗୁଡ଼ାରୀରୁ 6, ରାମନାଗୁଡ଼ାରୁ 1, ଟୋଟାଲ 27 ଜଣ। ତା ଭିତରେ ଜଣେ କୋଭିଡ଼ ୱାରିୟର ଅଛନ୍ତି, ସେ ଆମ ହେଲ୍ଥ ପର୍ସନାଲ। କଣ୍ଟାକ୍ଟ ଟ୍ରେସିଂରୁ 16, ଆଇଏଲ୍ଆଇଏସ୍ଆର୍ରୁ 11, ଟ୍ରାଭେଲ୍ ହିଷ୍ଟ୍ରି କାହାର ନାହିଁ, ଟିଏମ୍ସିରୁ 0 ଅଛନ୍ତି। ହୋମ୍ କ୍ୱାରେଣ୍ଟାଇନ୍ରୁ 27 ଜଣ, ମେଲ୍ ଅଛନ୍ତି 13 ଜଣ, ଫିମେଲ୍ ଅଛନ୍ତି 14 ଜଣ।